କ୍ୟାବିନେଟ୍ ବୈଠକରେ ମିଳିଛି ମଞ୍ଜୁରୀ। 125ଟି ନୂଆ ଓଏଏସ୍ ପଦବୀ ସୃଷ୍ଟି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କାର୍ଯ୍ୟଭାର ବଢ଼ୁଥିବାରୁ 125ଟି ନୂଆ ପଦବୀ ସୃଷ୍ଟି କରାଯିବ। ପ୍ରତି ଜିଲ୍ଲାପାଳଙ୍କ ଅଫିସରେ ଆଉ ଦୁଇଟି ଲେଖାଏଁ ଡେପୁଟି କଲେକ୍ଟର ପଦବୀ ରହିବ। ନୂଆ ପଦବୀକୁ ମିଶାଇ ରାଜ୍ୟରେ ଓଏଏସ୍ ପଦବୀ ସଂଖ୍ୟା 1313କୁ ବୃଦ୍ଧି ପାଇଛି। ସେହିପରି ଭିଏଏସ୍ ଚାକିରି ପାଇଁ ଏବେ କେବଳ ଲିଖିତ ପରୀକ୍ଷା କରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ ଚାକିରି ପାଇଁ ଆଉ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବନି। ଏଥିପାଇଁ ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନୀ ଚାକିରି ସର୍ତ୍ତାବଳୀରେ ସଂଶୋଧନ କରାଯିବ। ଏହା ସହିତ ନ୍ୟାୟିକ ଅଧିକାରୀଙ୍କ ଦରମା ବୃଦ୍ଧି ପାଇଁ ଦ୍ୱିତୀୟ ନ୍ୟାସନାଲ ଜୁଡିସିଆଲ ପେ କମିଶନଙ୍କ ସୁପାରିଶକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଏଥିପାଇଁ ବର୍ଷକୁ ଅତିରିକ୍ତ 93 କୋଟି ଟଙ୍କା ଖର୍ଚ୍ଚ ହେବ। କ୍ୟାବିନେଟ୍ର ଏହି ନିଷ୍ପତ୍ତି ଦ୍ୱାରା ଜିଲ୍ଲା ଜଜ୍ ଓ ନିମ୍ନ ନ୍ୟାୟିକ ଅଧିକାରୀ ଉପକୃତ ହେବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଏହାକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।